ଭାଇ, କଣ ମୋର ଯେତିକି ସାଙ୍ଗ ଅଛନ୍ତି, ତାଙ୍କର ସବୁ ରିଲେଟିଭ ଏଇ ସିଜନରେ ବାହା ହେଇଯିବେ? ବର୍ଷା ପାଗରେ ସକାଳୁ ସକାଳୁ ଜିମ୍ ପଳେଇଥିଲି। ୱାର୍କଆଉଟ ସାରିଲା ପରେ ବଡି ତ ନାଇଁ, ଫ୍ଲେକ୍ସ କଣ କରିବି ଭାବିକି ଘରକୁ ପଳେଇ ଆସିଲି। ଆଉ ବଡି କଣ ପାଇଁ ହଉନି, ସନ୍ଧ୍ୟା ଯାଏଁ ଦେଖ, ଜାଣିପାରିବ। ତ ଇଏ ଏଠି ଗୁଳା କରୁଛି, ମମି ଏଠି ବେଲୁଛି, ଆଉ ଇଏ ମଥାମଣି ଉପରେ ବସିକି ଛାଣୁଛି। ଆଉ ଭାଉଜ ଦେଖୁଛନ୍ତି, ଆଉ ମୁଁ ବି ଦେଖୁଛି ଖାଇବା ପାଇଁ। ଆଉ ଗରମ ଗରମ ପୁରୀ ରେଡି ହେଇଗଲା, ବସିକି ଖିଆ ହେଲା, ଆଉ ପ୍ରୋଟିନ ଇନଟେକ୍ ବି ପୁରା ହେଲା। ତାପରେ ସନ୍ଧ୍ୟାରେ ମୁଁ ରେଡି ହେଇଥିଲି ଗୋଟେ ମ୍ୟାରେଜ ପାର୍ଟି ଯିବା ପାଇଁ। ଆଉ ଭଉଣୀକୁ ଧରିକି ଚାଲିଲି ସାଙ୍ଗ ଘରକୁ। ଆଉ ସେଠି ସବୁ ସ୍କୁଲ ଆଉ କଲେଜ ସାଙ୍ଗ ବି ଦେଖା ଯାଇଥିଲେ। ଆଜି ଯୋଉ ସାଙ୍ଗ ଘରକୁ ଆସିଲୁ, ଗୋଟେ ବର୍ଷରେ ମିନିମମ୍ ଘରେ ତାଙ୍କର ଦିଟା ପ୍ରୋଗ୍ରାମ ହୁଏ। ଏବେ ଆମେ ପଳେଇଥିଲୁ ତାଙ୍କୁ ଗିଫ୍ଟ ଦବା ପାଇଁ, ଆଉ ସମସ୍ତେ ଏକାଥର ଷ୍ଟେଜ ଉପରକୁ ପଳେଇଥିଲୁ। ଏବେ ଆମେ ୱେଟ୍ କରୁଛୁ ଖାଇବା ପାଇଁ। ଖାଇବା ଫାଇନାଲି ପହଞ୍ଚିଗଲା, ଆଉ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ମୁଁ ଅଳ୍ପ ଖାଇଥିଲି, କାରଣ ମୋର ଆଉ ଗୋଟେ ଜାଗାକୁ ଯିବାର ଥିଲା। ଖାଇଦେଇକି ମୁଁ ପଳେଇ ଆସିଲି ଘରକୁ। ତାପରେ ବାହାରିଲି ଆଉ ଗୋଟେ ଜାଗାକୁ। ଫାଇନାଲି ମୁଁ ପହଞ୍ଚିଗଲି ଲୋକେସନରେ। ଭାଇମାନେ ସମସ୍ତେ ୱେଟ୍ କରିଥିଲେ। ଗଲା ପରେ ଏଠି ଆମ ସମସ୍ତଙ୍କର ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି ହେଲା। ଏଠି ମୁଁ ଦେଖୁଥିଲି ଭସାଣି, ସରି, ବରଯାତ୍ରୀ ଦିନ ଆମେ ସବୁ କଣ ହଉଥିଲୁ। ଭାଇ ମୋର ଏଠି ଅତି ଖୁସି ମନରେ ଷ୍ଟେଜ ଉପରକୁ ଚଢିଲା। ଆଉ ଭାଇର ଏଣ୍ଟ୍ରି ହେଲା ପରେ ଆମର ସମସ୍ତଙ୍କର ଏଣ୍ଟ୍ରି ହେଲା। ଏବେ ଟିକେ ଆମେ ଫଟୋ ଭିଡିଓ ସୁଟ କରିଦେଲୁ। ଫାଇନାଲି ପଳେଇ ଆସିଲୁ ଖାଇବା ପାଇଁ। ଆଉ ସେଠି ମୋର ଗୋଟେ ସାନ ଭାଇ ବି ଆସିଯାଇଥିଲା। ଖାଇ ପିଇ ଦେଇକି ଆମେ ଏବେ ରିଟର୍ନ କରୁଛୁ ଘରକୁ। ରହିଲି, ଧନ୍ୟବାଦ।